ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ଭାଇଜାନ। ନିଜକୁ ଏବେ ଅସୁରକ୍ଷିତ ମଣୁଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ତେବେ ସଲମାନଙ୍କୁ ହତ୍ୟା ଧମକ ମିଳିଛି, ଏପରିକି ତାଙ୍କ ବାପା ସଲିମ ଖାନଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ଜୁନ୍ ମାସରେ ସଲିମଙ୍କ ସିକ୍ୟୁରିଟି ଗାର୍ଡ ଏକ ହତ୍ୟା ଧମକ ଥିବା ଚିଠି ପାଇଥିଲେ, ଯେଉଁଥିରେ ଲେଖାଥିଲା "ମୁସେୱାଲା ଜୈସେ କରଦୁଙ୍ଗା", ଅର୍ଥାତ୍ ସିଦ୍ଧୁ ମୁସେୱାଲାଙ୍କ ପରି ହତ୍ୟା କରିବାକୁ ଏଥିରେ ଧମକ ମିଳିଥିଲା। ଏନେ ଆଜି ମୁମ୍ବାଇ ପୋଲିସ କମିଶନରକୁ ଭେଟିଛନ୍ତି ବଲିଉଡର ଟାଇଗର। ଚର୍ଚ୍ଚା ହେଉଛି ଯେ ନିଜ ସୁରକ୍ଷା ଲାଗି ସେ ବନ୍ଧୁକ ଲାଇସେନ୍ସ ପାଇଁ ଅନୁମତି ମାଗିଛନ୍ତି, ଆବେଦନ ମଧ୍ୟ କରିଛନ୍ତି। ଆଜି ଗ୍ୟାଙ୍ଗଷ୍ଟରଙ୍କ ଧମକ ପରେ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସଲମାନ। କିଛି ଦିନ ତଳେ ତାଙ୍କୁ ହତ୍ୟା ଧମକ ମିଳିଥିଲା ଏବଂ ଏ ଚିଠିରେ ସଲିମଙ୍କ ସହିତ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଥିଲା। ସେବେଠୁ ନିଜ ସୁରକ୍ଷା ପାଇଁ ଦବଙ୍ଗ ଖାନ ସଲମାନ ଖାନ ଚିନ୍ତାରେ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦନ କର, ଅଭିନେତା ଅବଶ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଏବଂ ଆମ ସହିତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସେ ସଞ୍ଜୀବ ମାରିକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ଲାଇସେନ୍ସ ଆବେଦନ କରିବାକୁ ଯାଇଥିଲେ ଆଜି ଯେତେବେଳେ ଗନ୍ ଲାଇସେନ୍ସ ପାଇଁ ସଲମାନ ଖାନ, କାରଣ ନିଜ ସୁରକ୍ଷାର ପ୍ରଥମେ ଚିନ୍ତା ଘାରିଛି, ଏବଂ ଏହା କିଭଳି ଦେଖୁଛନ୍ତି ଏବଂ ଏବେ କୌଣସି ପ୍ରକାର ଅଭିନେତା ନିଜ ସୁରକ୍ଷା ପାଇଁ ଏଭଳି ଆବେଦନ କରିବାକୁ କିଭଳି ଦେଖୁଛନ୍ତି?
ଯେ ପ୍ରକାରର ଯେ ଥ୍ରେଟ୍ ପାଇଛି ଆଉ ଯେ ଲୋକ ଏ ପ୍ରକାର ପରିଣାମ ଦେଇପାରୁଛି, ଲରେନ୍ସ ବିଷ୍ଣୋଇ ଯେ ଗ୍ୟାଙ୍ଗର ମୁଖ୍ୟ ଅଛନ୍ତି, ଯେମିତି ପଞ୍ଜାବରେ ମର୍ଡର କରିଦେଲା, ଗୋଟେ ବହୁତ ଲୋକପ୍ରିୟ ସିଙ୍ଗର ଥିଲେ, ତ ଏଇକୁ ନେଇକରି ଭୂଷାବାଲା ଯେ କହିଛନ୍ତି ମୁସାବାଲାକୁ, ତ ଏଇକୁ ନେଇକରି ଲୋକର ନିଶ୍ଚୟ ଚିନ୍ତିତ ହେବ। ଆଉ ସେ ଖାଲି ଦିଲ୍ଲୀରେ ରହିକରି ପଞ୍ଜାବରେ ଅପରେଟ କରୁଥିଲା, ହରିୟାଣାରେ କରୁଥିଲା, ୟୁପିର ମୁମ୍ବାଇରେ ବି କହୁଛନ୍ତି। ଏ ପ୍ରକାର ଯଦି ଏ ପ୍ରକାର ଦାବି କରିପାରିଛନ୍ତି ଆଉ ଥ୍ରେଟ୍ ଦେଇପାରିଛନ୍ତି, ତାହେଲେ ଏହାର ଅନୁମାନ କରିହେବ କି ଏ ଯୋଉ ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗଷ୍ଟର ମାନେ ଯିଏ ଅଛନ୍ତି, ଏ ଅର୍ଗାନାଇଜ କ୍ରାଇମ ମାନେ ସଂଗଠିତ କ୍ରାଇମରେ ଯିଏ ଲିପ୍ତ ଅଛନ୍ତି, ଓ କେତେ ଦୂର ଚେର ଅଛି ଏମାନର, ସେଇଟା ଗୋଟେ ଅନୁମାନ କରିହେବ। ତ ଭୟଭୀତ ହେବା କଥା ମାନେ ସ୍ୱାଭାବିକ କି ଏ ପ୍ରକାର ଲୋକ, ମୁସେୱାଲା ଭଳିଆ ଲୋକକୁ ଯଦି ଗାଁରେ ଯାଇକରି ଏକଦମ ସେଇଠି ଗୁଲି ମାରିକରି ହତ୍ୟା କରିଦେବ, ତାହେଲେ ଏଇ ତାକୁ ବି କରିବା কোনো ଅସୁବିଧା ନାହିଁ।
ନିହାତି ସାର୍, ଟିକେ ଅଟକିବି ଆପଣଙ୍କୁ। ଆମ ସହିତ ଚନ୍ଦନ କର, ଅଭିନେତା ଯୋଡ଼ି ହେଉଛନ୍ତି। ଶ୍ରୀ ଚନ୍ଦନ କର, ବର୍ତ୍ତମାନ କ୍ଷେତ୍ରରେ ସଲମାନ ନିଜକୁ ଏମିତି ଅସୁରକ୍ଷିତ ମଣିଲେ ଯେ ଗୋଟିଏ ମାସ ତଳେ ଆସିଥିଲା ହତ୍ୟା ଧମକ, କିନ୍ତୁ ଆଜି ମୁମ୍ବାଇ ପୋଲିସ ସହିତ ଯାଇ ଆଲୋଚନା କଲେ, ଗନ୍ ଲାଇସେନ୍ସ ପାଇଁ ଆବେଦନ କଲେ।
ନାଇଁ, ଦେଖନ୍ତୁ, ସେ ଯୋଉଟା କରିଛନ୍ତି ସେଥିରେ କିଛି ଭୁଲ ନାହିଁ, କାହିଁକି ନା ଯଦି ଏତେ ବଡ ଗୋଟେ ଅର୍ଗାନାଇଜଡ କ୍ରାଇମ ସିଣ୍ଡିକେଟ ତିହାର ଜେଲ ଭଳିଆ ଗୋଟେ ଜାଗା, ଯୋଉଟା କି ଗୋଟେ ସିକ୍ୟୋର ଜେଲ ବୋଲି ମାନାଯାଏ, ସେଇଠୁ ଚାଲୁଛି, ତାହେଲେ ସେଇ ଭଳିଆ କ୍ରିମିନାଲ୍ସ ମାନଙ୍କଠୁ ନିଶ୍ଚୟ ଜଣଙ୍କୁ ଲାଗିବ ଥ୍ରେଟେଣ୍ଡ। ସୋ ସେଇଟା ସେ ଆପ୍ଲାଏ କରିବା କିଛି ପ୍ରୋବ୍ଲେମ ନାହିଁ। ବଟ୍ ଗିଭେନ କି ତାଙ୍କ ନାଁରେ ଅଲରେଡି ଆଗରୁ କେସେସ୍ ଚାଲିଛି, କେତେ ଦୂର ତାଙ୍କୁ ମିଳିବ ସେଇ ବିଷୟରେ ଆଇନରେ ତ ମୋର ଏତେ ଅବଗତ ନୁହଁ ସେ ବିଷୟରେ, କିନ୍ତୁ ମୁଁ ଭାବୁଛି ବୋଧେ ସିକ୍ୟୁରିଟି ରାଦର ତାଙ୍କୁ ଦେଇପାରନ୍ତି ପୋଲିସ ରାଦର ଦାନ କି ଗନ୍ ଲାଇସେନ୍ସ। ବଟ୍ ଦେଖାଯାଉ କଣ ହଉଛି।
ହଁ, ନିହାତି। କିନ୍ତୁ ନିଜ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ କିଭଳି ଦେଖୁଛନ୍ତି? ଏ ସ୍ୱାଗତ ଯୋଗ୍ୟ କି ବା ନିଜେ କରିବା ଉଚିତ?
ଏଇଟା ଦେଖନ୍ତୁ, ତାଠୁ ବଡ କ୍ୱେଶ୍ଚନ ହଉଛି ଯେ ଏତେ ବଡ ଗୋଟେ କ୍ରାଇମ ସିଣ୍ଡିକେଟ ଚାଲୁଛି କେମିତି, ଜଣେ ଜେଲରେ ଥାଇକି ଚଲଉଛି କେମିତି ଏତେ ବର୍ଷ ହେଲା? ଏବେ ଯୋଉ ମୁସେୱାଲା କେସଟା ହେଲା ବୋଲି ଲରେନ୍ସ ବିଷ୍ଣୋଇଙ୍କ ନାଁ ଏବେ ଉଠୁଛି, କିନ୍ତୁ ସିଏ ତ ତାଙ୍କର ଯୋଉ ସବୁ କ୍ରାଇମ ଚଲେଇ ଆସୁଛନ୍ତି ସେଟା ବହୁତ ବର୍ଷ ହେଲା ଚଲେଇ ଆସୁଛନ୍ତି। ଗୋଲ୍ଡି ବ୍ରାର ଏଇ ଦେଶରେ ନାହାନ୍ତି, ତଥାପି ଚଲେଇ ଆସୁଛନ୍ତି। ତାହେଲେ ସେଲିବ୍ରିଟି ଯେହେତୁ ସଲମାନ ଖାନ ଜଣେ, ଆଉ ସେ ଯୋଉ ଗୋଟେ କେସ୍ ସମ୍ପୃକ୍ତ ଯାହା ଯୋଉଥିରେ କି ଲରେନ୍ସ ବିଷ୍ଣୋଇଙ୍କୁ ଲାଗିଲା ଯେ ସେ ଯେହେତୁ ବ୍ଲାକ୍ ବକ୍ କୁ ମାରିଛନ୍ତି ତ ତାଙ୍କୁ ରିଭେଞ୍ଜ ନେବାର ଅଛି ବୋଲି, ତ ସେଇ ଜିନିଷଟା ଯଦି ସମସ୍ତେ ଆଇନ କାନୁନ ନିଜ ହାତରେ ନେବା ଆରମ୍ଭ କରିଦେବେ, ତାହେଲେ ଦେଶ ଅବସ୍ଥା କଣ ହବ?
ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀ ସଞ୍ଜୀବ ମାରିକ, ବର୍ତ୍ତମାନ କ୍ଷେତ୍ରରେ ଇଏ ପଦକ୍ଷେପକୁ ଗ୍ରହଣ କରାଯାଇପାରେ, ଯଦିଓ ଏଭଳି ଆବେଦନ କରାଯାଏ, ତାହେଲେ ଯେତେଠୁ ଯେତେ ଶୀଘ୍ର ହୁଏ ବୋଧ ହୁଏ ତାଙ୍କୁ ଅନୁମତି ଦେବା ଆବଶ୍ୟକ କି?
ଏଟା ପ୍ରାବଧାନ ଅଛି ଆଇନରେ, ଆର୍ମସ ଆକ୍ଟରେ, ମାନେ ଲାଇସେନ୍ସ ଦେଇହେବ, ନିଜ ସୁରକ୍ଷା ପାଇଁ ହିଁ ଦିଆଯାଏ ବର୍ତ୍ତମାନରେ। ପୂର୍ବକାଳୀନରେ ଆଜି 40-50 ବର୍ଷ ପୂର୍ବରୁ, ମାନେ 60 ବର୍ଷ ପୂର୍ବରୁ ହଣ୍ଟିଂ ପାଇଁ ବି ଦିଆଯାଉଥିଲା, ପ୍ରୋଟେକ୍ସନ ଅଗେନ୍ଷ୍ଟ ୱାଇଲ୍ଡ ଲାଇଫ ଦିଆଯାଉଥିଲା। ବର୍ତ୍ତମାନରେ ଲୋକକୁ ମେନଲି ସୁରକ୍ଷା ପାଇଁ ଦିଆଯାଉଛି, ଆଉ কোনো ପାଇଁ ନାହିଁ। ଆଉ ଯେ ସମୟ ଆଇନ ଅଛି, ପ୍ରାବଧାନ ଅଛି, ମୁଁ ବି ରିଟାୟାରମେଣ୍ଟ ସମୟ ଲାଇସେନ୍ସ ନିଜ ସୁରକ୍ଷା ପାଇଁ ରାଖି ନେଇଛି କି ଆଗରୁ ତ ସର୍ଭିସ ରିଭଲଭର ରହୁଥିଲା।
ପୁଲିସ ଦୀର୍ଘକାଳୀନ କଣ କାମ, ଯେମିତି କାମ କରିଥିଲି, ଯେମିତି କ୍ରିମିନାଲ ମାନଙ୍କୁ, ନକ୍ସଲ ମାନଙ୍କୁ ଧରିଥିଲି ଆଉ ଇଏରେ ଗୁଳି ବିନିମୟରେ ମାର ଖାଇଥିଲେ, ତ ସେ ସ୍ଥିତିରେ ସ୍ୱାଭାବିକ ଅଛି କି ଟିକେ ସୁରକ୍ଷା
ଓକେ, ଶ୍ରୀ ସଞ୍ଜୀବ ମାରିକ, ବର୍ତ୍ତମାନ କ୍ଷେତ୍ରରେ ଅଭିନେତାମାନଙ୍କ ପାଇଁ ଏଭଳି କୌଣସି ଥ୍ରେଟେନ୍ ଥାଏ, କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ହେବା ଦରକାର? ବାସ୍ତବରେ ନିଜ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ରଖିବେ ସେ ନେଇ ନା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇପାରେ?
ସୁରକ୍ଷା ଯୋଗାଇ ଦେବା କଥା। ଯେ ପ୍ରକାରର ଗ୍ୟାଙ୍ଗ ଅଛି, ୟାର ଖାଲି ଦେଶରେ ସେ ମାନେ କାର୍ଯ୍ୟ କରୁନାହିଁ, ମାନେ ଏ ପ୍ରକାର କାମ କରୁନାହିଁ, ତାର ପରିଣାମ ବିଦେଶରୁ ସେ ସଞ୍ଚାଳିତ ଅଛି। ଏଇଟା ବହୁତ ଦୁର୍ଦାନ୍ତ ସିଣ୍ଡିକେଟ ଅଛି, କ୍ରାଇମ ସିଣ୍ଡିକେଟ, ଆଉ ବହୁତ ଦିନରେ ଚଳୁଛି। ଆଉ ସବୁ ସେ ଚିନ୍ତାର କଥା ଏହା ହଉଛି କି ତିହାର ଜେଲରେ ରହିକରି ସେ ଏମିତି କାମ କରୁଛି। ତ କହିବା କି ସେ ଜେଲ ପଲାଇ ଯିବ ତାହେଲେ ଲୋକ ସୁରକ୍ଷିତ ହେଇଯିବ, ଏ ସମ୍ଭବ ନୁହେଁ। ସେ ପ୍ରକାର ପରିଣାମ ଦେଇପାରୁଛି, ଅପରେଟ କରିପାରୁଛି ହାଇ ସିକ୍ୟୁରିଟି ଜେଲରୁ, ତାହେଲେ ଆଉ ସୁରକ୍ଷିତ ହେବା କଥା କାହାକୁ ଭାବିବା ଇଏ ସ୍ୱାଭାବିକ।
ନିହାତି।
ତ ଏ ସମୟରେ ନିଜର ବି ଆର୍ମସ ରହିବା କଥା।
ଆଜ୍ଞା, ଶ୍ରୀ ଚନ୍ଦନ କର, ବର୍ତ୍ତମାନ କ୍ଷେତ୍ରରେ ଯେମିତି ସଲମାନ ଖାନଙ୍କ ଭଳି ଅଭିନେତା ବହୁତ ଲୋକଙ୍କ ସହିତ ମିଶୁନଥିବେ, ବାହାରକୁ କମ୍ ଯିବେ, ସୁଟିଂ କ୍ଷେତ୍ରରେ ମଧ୍ୟ ବହୁତ କଡ଼ା ବନ୍ଦୋବସ୍ତ ରହିଥାଏ, ସେ କ୍ଷେତ୍ରରେ ସୁରକ୍ଷାର କୌଣସି ଡର ଥାଏ କି?
ଆପଣ ଯେତେବେଳେ ଏତେ ଜଣଙ୍କ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ଏକ୍ସପୋଜ ହଉଛନ୍ତି ସଦା ପବ୍ଲିକ ସାଙ୍ଗରେ, ତ ସେଇଟା ଓବିୟସଲି ଆପଣଙ୍କର ଲାଇଫ ଥ୍ରେଟନିଂ ରହିପଡେ। ଏବେ ଦେଖନ୍ତୁ ଆପଣ ନିଜେ, ଜାପାନରେ ଜଣେ ଏକ୍ସ ପ୍ରେସିଡେଣ୍ଟକୁ କୋଉ ଭଳି ମାରି ଦିଆଗଲା। ତ ଓବିୟସଲି ଆଜ ଅ ସେଲିବ୍ରିଟି ଆପଣ ଯଦି ଏକ୍ସପୋଜ ହଉଛନ୍ତି, ତା ଛଡା ଯଦି ଆପଣଙ୍କୁ ଏମିତି ଥ୍ରେଟନିଂ ଆସୁଛି, ୱେଦର ଏଇଟା ମେଲରେ ହଉ କି ଫୋନରେ ହଉ କି ଯାହା ବି, it has to be taken seriously. ଏବେ ନ ନେବେ, ତାପରେ କାଲି ଗୋଟେ ଇନସିଡେଣ୍ଟ ହେଇଯିବ, then will everybody will think କି ଆମେ ହୁଏତ ଆଗରୁ କିଛି ଯଦି ଜାଣିଥାନ୍ତୁ କରିପାରିଥାନ୍ତୁ। ବଟ୍ ସେଥିପାଇଁ ପ୍ରୋଆକ୍ଟିଭଲି ନିଶ୍ଚିତ ଭାବରେ ଯଦି ଏଇଭଳିଆ ଦେଖୁଛନ୍ତି କିଛି ଥ୍ରେଟ୍ ଅଛି, he has done a very correct step. ମତେ ଲାଗୁଛି ସେ ଆପ୍ଲାଏ କରିବାଟା ଠିକ ଅଛି। ବଟ୍ ଗିଭେନ୍ that ତାଙ୍କ ନାଁରେ ଆଗରୁ କେସେସ୍ ଥିଲା, ଏବେ ବି କିଛିଟା ପେଣ୍ଡିଂ ଅଛି, ତାଙ୍କୁ ମିଳିବ କି ନାହିଁ ସେଇ ବିଷୟରେ ମୁଁ ସିଓର ନୁହଁ, ବଟ୍ ସିକ୍ୟୁରିଟି ତ ନିହାତି ମିଳିବା ଦରକାର।
ଆବଶ୍ୟକ କି ଏବେ? କାରଣ ଅନେକ ବଡ଼ ପ୍ରୋଜେକ୍ଟ ମଧ୍ୟ ଏବେ ଆରମ୍ଭ ହେବାର ଅଛି, ସଲମାନ ଏବେ ବିଜି ସେଡ୍ୟୁଲ ଭିତରେ ଗତି କରିବେ। ଶ୍ରୀ ଚନ୍ଦନ କର।
ହଁ, ମୁଁ ଆଉଥରେ ଟିକେ ପଚାରନ୍ତୁ।
ସଲମାନ ଏବେ ବିଜି ସେଡ୍ୟୁଲ ଭିତରେ ଗତି କରିବେ, ଅନେକ କିଛି ପ୍ରୋଜେକ୍ଟ ଏବେ ଆରମ୍ଭ କରିବାର ଅଛି, ସେଇଥିପାଇଁ ସୁରକ୍ଷା ଅତ୍ୟନ୍ତ ଜରୁରୀ କି?
ହଁ, ଦେଖନ୍ତୁ, ମୁଁ ସେଥିପାଇଁ କହିଲି, ତାଙ୍କୁ ଯଦି ବି ଗନ୍ ଲାଇସେନ୍ସ ମନେକର ମିଳିଗଲା, ତାହେଲେ ବି he is not professional shooter, right? ଏବେ ମୁସେୱାଲାଙ୍କୁ ଯୋଉ ଆଟାକ୍ କଲେ, there were group of 7 or 8 people. 7-8 ଜଣ ଆସିକି ତାଙ୍କୁ ଯଦି ଆଟାକ୍ କରୁଛନ୍ତି, ସେ କଣ ନିଜକୁ ଡିଫେଣ୍ଡ କରିପାରିବେ? ସେଥିପାଇଁ ଯାହା ହେଲେ ବି ତାଙ୍କୁ ଗୋଟେ ସିକ୍ୟୁରିଟି ଦବାକୁ ତ ପଡିବ ହିଁ। ତା ଛଡା ମତେ ଲାଗୁଛି ସେ ପ୍ରାଇଭେଟ ସିକ୍ୟୁରିଟି ତ ରଖିବେ ହିଁ ରଖିବେ ଫର ସିଓର। ତା ବଟ୍ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ନିଜ ତରଫରୁ ତାଙ୍କୁ ସିକ୍ୟୁରିଟି ଦବା ନିହାତି ଦରକାର ଗିଭେନ ଦ କରେଣ୍ଟ ସିଚୁଏସନ। ଆଉ ତା ଛଡା ଯଦି ସରକାର ଯାହାକୁ ବୋଲି ତାକୁ Y security, Z security ଦେଇପାରୁଛନ୍ତି, ତାହେଲେ ଜଣଙ୍କୁ ଜେନୁଇନ ଥ୍ରେଟ୍ ଥିବା ଲୋକଙ୍କୁ କାହିଁକି ନ ଦିଆଯିବ?
ନିହାତି। ଟିକେ ଅଟକେଇବି ଆପଣଙ୍କୁ ଶ୍ରୀ ସଞ୍ଜୀବ ମାରିକ। ବର୍ତ୍ତମାନ ଯେମିତିକି ଆଇପିସିର ଧାରା 97 କହୁଛି ଯେ ଜଣେ ସେଲ୍ଫ ପ୍ରୋଟେକ୍ସନ ପାଇଁ ବର୍ତ୍ତମାନ କୌଣସି କ୍ଷେତ୍ରରେ ଚାହିଁଲେ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିପାରିବେ।
ହଁ, ତ ଏଇଟା ସେଲ୍ଫ ପ୍ରୋଟେକ୍ସନ ଆଇପିସି ଧାରା ଅଛି କି ନିଜକୁ ଯଦି कोनो ପ୍ରକାରର ଲାଇଫକୁ ଥ୍ରେଟନିଂ ହଉ କି ଏମିତି ଲାଗୁଛି କି ତାର ଜାନ ସୁରକ୍ଷିତ ଅଛି, କୋଉଠି ଥ୍ରେଟ୍ ଆସୁଛି, ତ ସେ ନିଜକୁ ବଚାଇବା ପାଇଁ କାହାକୁ କାହାକୁ ବି ଜାନ ମାରିପାରିବ। ଏଟା ଅଛି ଆଇନରେ। ପରନ୍ତୁ ସେଇଟା ସୁରକ୍ଷା କରିବା ପାଇଁ ଯୋଉ ପ୍ରକାରର ଇଏ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ଅଛି, କ୍ରିମିନାଲ ଗ୍ୟାଙ୍ଗ ସିଣ୍ଡିକେଟ, ତା ବିରୁଦ୍ଧରେ ନିଶ୍ଚୟ ଗୋଟେ ଲାଷ୍ଟ ଡିଫେନ୍ସ କହିବି, last defence, that is own personal weapon. କାହିଁକି ନିଜେ ସବୁ ସତର୍କ ରହିବ, ସବୁ ସେ ଭଲ ସୁରକ୍ଷା ଦେଇପାରିବ ନିଜକୁ ଆଟ the last point. ହଁ, ଯେ ପ୍ରକାର ଏମାନେ ଗ୍ୟାଙ୍ଗ ପୁରା ଆସନ୍ତି, 7-8 ଲୋକ ଗୋଟେ ଗ୍ରୁପରେ ଆସନ୍ତି, ଆସିକରି ହମଲା କରନ୍ତି, ଏଇ ପ୍ରକାର ପରିସ୍ଥିତିରେ ଗୋଟେ ଆର୍ମ ଧରିକରି ବଚିବା ସମ୍ଭବ ନୁହେଁ। ପରନ୍ତୁ ସେ ଏକୁଟିଆ ରହିବ ନାହିଁ, ସେ ନିଜ ସିକ୍ୟୁରିଟି ରଖୁଛି। ଆଉ ଏଇ ପ୍ରକାର ଲୋକ ଯଦି ଯୋଉ ପ୍ରକାରର ଥ୍ରେଟ୍ ଦେଇଛନ୍ତି, ସରକାରକୁ ବି କିଛି ପଦକ୍ଷେପ ନେବା କଥା। ଖାଲି ପାର୍ଟି ଯଦି ବଦଳିଲା ତ ଆପଣଙ୍କୁ ୱାଇ ସୁରକ୍ଷା ମିଳିଯାଉଛି, ତ ୟାକୁ କାହିଁ ମିଳିବ ନାହିଁ? ଯୋଉ ପ୍ରକାର ମାନେ ଗୋଟେ କୁଖ୍ୟାତ ଗ୍ୟାଙ୍ଗ, Syndicate, crime syndicate.
ନିହାତି ସାର୍, ଯେଭଳି ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ, ଯେମିତିକି ନିଜର ସୁରକ୍ଷା ପାଇଁ ନିଜେ ପଦକ୍ଷେପ ନେଇପାରିବା ଭଳି ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ସଲମାନଙ୍କୁ କିନ୍ତୁ ଏ କ୍ଷେତ୍ରର ଅନୁମତି ମିଳୁଛି ନା ନାହିଁ ଗନ୍ ଲାଇସେନ୍ସ ରଖିବା ପାଇଁ, ଏ ଆବେଦନ ବାସ୍ତବରେ କାର୍ଯ୍ୟକାରୀ ହେଉଛି ନା ନାହିଁ ତା ଉପରେ ନଜର ରହିବ। କିନ୍ତୁ ନିଜର ସୁରକ୍ଷା ପାଇଁ ଆଜି ପୋଲିସ କମିଶନରଙ୍କ ନିକଟରେ ପହଞ୍ଚି ଆବେଦନ କରିଛନ୍ତି ଗନ୍ ଲାଇସେନ୍ସ ପାଇଁ ବଲିଉଡର ଭାଇଜାନ ସଲମାନ ଖାନ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଚନ୍ଦନ କର ଅଭିନେତା, ଆମ ସହିତ ଶ୍ରୀ ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି ଅଧିକ ଆଲୋଚନା କରୁଥିଲେ।